ମୋ ନାଁ ପ୍ରବୀଣ କୁମାର ହୋତା, ବ୍ରହ୍ମପୁର ନିବାସୀ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ସାରିକି ଫେରିଛନ୍ତି ନା ଯିବାକୁ ବାହାରିଛନ୍ତି?
ବର୍ତ୍ତମାନ ଆସି ପହଞ୍ଚିଲୁ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ସତ କଥା କହିଲେ ରହିଗଲୁ ଆମେ। କିଛିଟା ଅନୁଭୂତି ଆମ ପାଖରେ ଅଛି, ଯାହାକି ଆମେ ପ୍ରକାଶ କରିବାକୁ ଚାହୁଁଅଛୁ।
ପ୍ରକାଶ କରିବାକୁ ଚାହୁଁଛନ୍ତି, ଅନୁଭୂତି ରଖିଛନ୍ତି, ସେମିତି ଅଛି। ଭକ୍ତମାନେ ଶୁଣିକି ସେ ଅନୁଭୂତି ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ। ଦେଇ ଆରମ୍ଭ କରନ୍ତୁ।
ଗତ କିଛି ମାସ ତଳେ ସାରା ଓଡ଼ିଶା ଜାଣିଥିବ ଯେ ଆମର ପୁରୀର ସମ୍ରାଟ ହୋଟେଲରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି 72 ଘଣ୍ଟାରେ ଆୟତ୍ତ ହୋଇଥିଲା। ସେ ଯେଉଁ ସମ୍ରାଟ ହୋଟେଲ ମଧ୍ୟରେ ଆମେ ହିଞ୍ଜିଳିକାଟରୁ କିଛି ଯଜମାନ ଧରି ଆମେ ବ୍ରତୋପନୟନ କରିବାକୁ ଆସିଥିଲୁ। ଆମେ ତାଙ୍କର ପୁରୋହିତ। ଆମେ ଯାଇଥିଲୁ, ସେ ଯେଉଁ କନଫରେନ୍ସ ହଲ୍ ଅଛି ସେଇଠି ଆମେ ବେଦୀ କେଉଁଠି ପଡ଼ିବ ତାହା ଦେଖାଇବାକୁ। ସେଇ ସମୟରେ ହଠାତ୍ ଅଗ୍ନିକାଣ୍ଡ ହେଇଥିଲା। ଅଗ୍ନିକାଣ୍ଡ ହେଇଥିଲା, ଆମେ ବାହାରକୁ ଆସିଲୁ, କିଛିଟା ଲୋକକୁ ନେଇ ଆସିଲୁ ସତ, କିନ୍ତୁ ଆମେ ଯେଉଁଥିରେ ଆସିଥିଲୁ ଆମ ଗାଡ଼ିଟା, ପର୍ସନାଲ୍ ଗାଡ଼ିଟା ହିଁ ତଳେ ରହିଯାଇଥିଲା ଅଣ୍ଡରଗ୍ରାଉଣ୍ଡରେ, ବୁଝିଲେ। ଜଗନ୍ନାଥଙ୍କୁ ସେଇଥିରେ ଯେଉଁ 4 ଜଣ ଲୋକ ଫସି ଯାଇଥିଲେ, ସେମାନଙ୍କର ଉଦ୍ଧାର ସହ ସମସ୍ତଙ୍କର ଜୀବିକା କେମିତି ବଞ୍ଚିପାଉ, ବସୁଦେବ କୁଟୁମ୍ବକ ନୀତି ଧରି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, କିଛିଟା ମାନସିକ ବି କରିଥିଲି, ଯାହା ମୋର ସମ୍ପୂର୍ଣ୍ଣ ଗାଡ଼ିଟି ସୁରକ୍ଷିତ ଥିଲା। ମୋ ଆଗ ଗାଡ଼ିଟି ଜଳି ଯାଇଥିଲେ ମଧ୍ୟ ମୋ ଗାଡ଼ିଟି ସୁରକ୍ଷିତ ଥିଲା, ଲୋକମାନେ ବି ସୁରକ୍ଷିତ ଥିଲେ। ଆମେ ତା ବାସି ଦିନ ପରବର୍ତ୍ତୀ ସମୟରେ ଶୁଭ ଲଗ୍ନରେ ଆମେ ବ୍ରତୋପନୟନ କରି ପିଲାଟିକୁ ବ୍ରହ୍ମଚାରୀ କରିଥିଲୁ।
ଏ ଘଟଣା ବି ସମସ୍ତେ ଜାଣିଛନ୍ତି, ଆପଣ ସେଇଥିରୁ ଜଣେ ସଦସ୍ୟ ନାଇଁ? ସେ ମୁହୂର୍ତ୍ତରେ ଆପଣ ସେ ପରିସ୍ଥିତିରେ ବି ଥିଲେ, ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ।
ନିଶ୍ଚିତ ଆଜ୍ଞା, ପ୍ରତ୍ୟକ୍ଷଦର୍ଶୀ। 2 ଜଣଙ୍କୁ ରେସ୍କ୍ୟୁରୁ ଉଦ୍ଧାର ବି କରିଛୁ। ଆଉ ଆମେ ପାଣି ବି ପିଇନୁ 2 ଦିନ ପର୍ଯ୍ୟନ୍ତ। ଆମେ ମୁଣ୍ଡ ପିଇବୁ କିଛି କାମ ନାହିଁ, କେବଳ ଜଗନ୍ନାଥଙ୍କୁ ସ୍ମରଣ କରିକିରି ହାତ ଟେକି ଦେଇଥିଲୁ, ରକ୍ଷ ହରି ମାରିସି।
ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ନିଶ୍ଚିତ ଭାବରେ ଅଳ୍ପକେ ରକ୍ଷା କରିଦେଇଛନ୍ତି।
ନିଶ୍ଚିତ ନିଶ୍ଚିତ, ଭଗବାନ ମୋତେ ନାହିଁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଏମିତି ତାଙ୍କ ଘଣ୍ଟ ଗୋଡ଼ରେ ଘୋଡ଼େଇକି ରଖିଥାନ୍ତୁ, ଏହା ଆଉ ସମସ୍ତଙ୍କର ବସୁଦେବ କୁଟୁମ୍ବକ ନୀତି ଧରି ସମସ୍ତେ ଚଳନ୍ତୁ, ସେଇଟା ହିଁ ଆମର ଅନୁଭୂତି।
ପ୍ରଭୁଙ୍କୁ ଅନେକ ଦେବତା ଅଛନ୍ତି, ପ୍ରଭୁଙ୍କୁ ଆପଣଙ୍କ ଭାରି ବିଶ୍ୱାସ?
ପ୍ରଭୁଙ୍କ ଉପରେ ବିଶ୍ୱାସ ଏଥିପାଇଁ, ଯେକୌଣସି ଦେବତାଙ୍କୁ ଆପଣ ନମସ୍କାର କରନ୍ତୁ, କେବଳ ସେ ଜଗନ୍ନାଥ ହିଁ ପାଇବେ, ବୁଝିଲେ। ଘରେ ବି କୁହନ୍ତି, ଯେକୌଣସି ଦେବତା 33 କୋଟି ଦେବତା ଥିଲେ ମଧ୍ୟ ଶାଳଗ୍ରାମ ଯେହେତୁ ଅଛି, ଶାଳଗ୍ରାମ ଯେହେତୁ ବିଷ୍ଣୁ ପ୍ରତିମା, ଶାଳଗ୍ରାମ ପୂଜା କରିଦେଲେ ମଧ୍ୟ ସବୁ ଦେବଦେବତୀ ପାଇଗଲେ। ଫୁଲର ଅଭାବ ହେଲେ ବି ତୁଳସୀ ପତ୍ର ପୂଜା କରିବି, ତୁଳସୀ ପତ୍ର ବି ଖାଇପାରିବା ଆମେ। ଇଏ ବି ଗୋଟେ ଅନୁଭୂତି ଅଛି, ବୁଝିଲେ। ତୁଳସୀ ପତ୍ର ଖାଇବି ବି ଭୋକ ନିବାରଣ ହେଇଯାଏ।
କେଉଁଠି ଆପଣ ଏମିତି ପରିସ୍ଥିତି ପଡ଼ିଥିଲେ?
ହଁ, ନିଶ୍ଚିତ, ଗୋଟେ ଘରେ ହିଁ କରିଥିଲି। ସେଦିନ ମୋର କର୍ମକ୍ଷେତ୍ରକୁ ଯିବା ପାଇଁ ତତ୍ପର, ମହାପ୍ରଭୁଙ୍କୁ ନୈବେଦ୍ୟ ଦେବା ପାଇଁ ମୋ ପାଖରେ କିଛି ହିଁ ନଥିଲା। ତୁଳସୀ ଟିକେ ପୂଜା କରି ତୁଳସୀ ଟିକେ ସାରିକି ଯାଇଥିଲି।
ଏଭଳି ଅର୍ଥ ଅଭାବ ଆପଣଙ୍କର ଥିଲା?
ହଁ ଆଜ୍ଞା, ହଁ, ଅର୍ଥ ଅଭାବ ନାହିଁ, ସମୟ ସାପେକ୍ଷ ଥିଲା। ମୁଁ ସେ ଟାଇମ୍ରେ ଯାଇପାରିଲିନି, ମୋ କର୍ମକ୍ଷେତ୍ରକୁ ଯିବା ପାଇଁ ଥିଲା। ସେଦିନ ଗୋଟେ ମୋର ବାହାଘର ଥିଲା, ମୁଁ ଆଉ ବିଳମ୍ବ କରିପାରିଲିନି। ସେ ବର୍ଷା ହେଉଥିଲା, ମୁଁ ଯାଇପାରିଲିନି। ଘରେ କହିଥିଲେ, ମୋର ବାପା ଜଣେ ବ୍ୟାକରଣ ଆଚାର୍ଯ୍ୟ ଏକ୍ସପାୟାର କରିଗଲେ, ମୃତ୍ୟୁଞ୍ଜୟ ହୋତା ହେଲେ ଜାଣିବେ, ସ୍ୱର୍ଗତ ମୃତ୍ୟୁଞ୍ଜୟ ହୋତା ହେଲେ, ତାଙ୍କ ନାତି ମୁଁ। ତାଙ୍କ କଥା ଅନୁସରଣ କରି ମୁଁ କରିଥିଲି। ଆଉ ସେଇଟା ବି ମୁଁ ରାତ୍ରି 11ଟା ପର୍ଯ୍ୟନ୍ତ ମୋ ଭୋକ ଅନୁଭୂତି ହେଇନି।
ଗୋଟିଏ ତୁଳସୀ ପତ୍ରରେ ରାତ୍ର ଗୋଟିଏ ଦିନ ଆପଣ ମାନେ ଭୋକର ଅନୁଭବ ମୋଟେ କରିନାହାନ୍ତି? ଯାହା
ନିକିତିରେ ଯେମିତି ତୁଳସୀ ପତ୍ର ପକେଇଦେଲୁ ନିକିତି ଉଠି ପଡ଼ିଥିଲା, ସେମିତି ମୋ ଉଦରର ଅଗ୍ନି ବି ଶାନ୍ତ ହେଇଯାଇଥିଲା।
ଇଏ ବି ଗୋଟେ ପ୍ରକାର ଅନୁଭବ। ମହାପ୍ରଭୁଙ୍କର ଭକ୍ତ କେତେବେଳେ କେଉଁ ଭାବରେ କିଏ ତୁଳସୀ ପତ୍ରରେ ଅନୁଭବ ପାଉଛନ୍ତି, କିଏ ମହାପ୍ରସାଦରେ ଅନୁଭବ ପାଉଛନ୍ତି, ତ କିଏ ଟଙ୍କ ତୋରାଣୀରେ ଅନୁଭବ ପାଉଛନ୍ତି, କିଏ ବୈକୁଣ୍ଠ ତୋରାଣୀରେ ଅନୁଭବ ପାଉଛନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।